ଏହାରି ଭିତରେ ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିଥିବା ନେଇ ଦାବି କରିଛି ରୁଷ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନି ଜର୍ମାନୀ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବା ନେଇ ରୁଷ ଯୁକ୍ତି ବାଢ଼ୁଥିବା ବେଳେ ଭାରତରେ ମଧ୍ୟ ପରୀକ୍ଷଣ ଆରମ୍ଭ ହୋଇଯାଇଛି। ସେପଟେ ଚାଇନା ଚାରୋଟି ଟିକାର ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ ତିନୋଟି ଟିକାର ଟିକାକରଣ ଆରମ୍ଭ ହୋଇଯାଇଥିବା ଦାବି କରୁଛି।
ରୁଷିଆର ଦାବି, ବିଶ୍ୱର ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଦାବି, ବିଶ୍ୱର ପ୍ରଥମ କରୋନା ଟିକା ହେଉଛି ସ୍ପୁଟନିକ୍ ଭି। ସଫଳତାର ସହିତ ରଷିଆ ଏହି ଟିକା ବାହାର କରିଥିବା ଦୃଢ଼ତାର ସହିତ କହିଛନ୍ତି ପୁଟିନ। ତେବେ ରୁଷିଆର ଏହି ଦାବିକୁ ଅଗ୍ରାହ୍ୟ କରିଛନ୍ତି ଜର୍ମାନୀ ସମେତ ଅନେକ ବଡ଼ ବଡ଼ ଦେଶ। ଭାରତରେ 100 ଜଣଙ୍କ ଉପରେ ହେବ ପରୀକ୍ଷଣ। ଭାରତରେ 100 ଜଣ ଭଲ୍ୟୁଣ୍ଟରଙ୍କ ଉପରେ ପରୀକ୍ଷଣ ହେବ ରୁଷିଆ କୋଭିଡ-19 ଟିକା Sputnik V. Drug Controller General of India ସ୍ପୁଟନିକକୁ ଏହି ସୂଚନା ଦେଇଛନ୍ତି। କରୋନା ଟିକା ଯୋଗାଇବା ଏବଂ ଏହାର ପରୀକ୍ଷଣ ପାଇଁ ଡକ୍ଟର ରେଡିଜ୍ ଲାବୋରେଟୋରୀକୁ ଡିଜିସିଆଇ ଅନୁମତି ଦେଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ କେବେ ହେବ ଏହି ପରୀକ୍ଷଣ। ସ୍ପୁଟନିକ୍ ଭିର ଛୋଟ ପରୀକ୍ଷଣ ପାଇଁ ପରାମର୍ଶ। ଭାରତରେ ବହୁଳ ମାତ୍ରାରେ ସ୍ପୁଟନିକ୍ ଭିର ଟ୍ରାଏଲ୍ ପାଇଁ Doctor Reddy's Laboratory Central Drug Standard Organisation ବା ସିଡିଏସ୍ସିଓ ନିକଟରେ ପ୍ରସ୍ତାବ ରଖିଥିଲା। ତେବେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା ସିଡିଏସ୍ସିଓ ବା ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ। ବଡ଼ କଥା ହେଲା, ସିଡିଏସ୍ସିଓ ପରାମର୍ଶ ଦେଇଥିଲା ରୁଷିଆର କୋଭିଡ-19 ଟିକା ପ୍ରଥମେ ସୁରକ୍ଷା ଦୃଷ୍ଟିକୋଣରୁ ଛୋଟ ଛୋଟ ଟ୍ରାଏଲରେ ସାମିଲ ହେଉ। 2020 ଶେଷ ଆଡ଼କୁ ଦିଆଯିବ ସ୍ପୁଟନିକ୍ ଭି। ତୃତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ କରୋନା ଟିକା ସ୍ପୁଟନିକ୍ ଭିର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ଡକ୍ଟର ରେଡିଜ୍ ଏବଂ ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ଆରଡିଆଇଏଫ୍ ମିଳିତ ଭାବେ ଭାରତରେ କ୍ଲିନିକାଲ ଟ୍ରାଏଲ୍ କରିବେ ଏବଂ ସ୍ପୁଟନିକ୍ ଭିର 10 କୋଟି ଟିକା ଭାରତରେ ଦେବେ। 2020 ଶେଷ ଆଡ଼କୁ ଏହି ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଉଭୟ ପକ୍ଷରୁ କୁହାଯାଇଛି। ତେବେ ସବୁକିଛି ନିର୍ଭର କରୁଛି ବିଭିନ୍ନ ପର୍ଯ୍ୟାୟରେ ଚାଲିଥିବା ଏହାର ଟ୍ରାଏଲ୍ କେତେ ଶୀଘ୍ର ଶେଷ ହେଉଛି। ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ପଞ୍ଜୀକୃତ ହୋଇଥିବା ପ୍ରଥମ କରୋନା ଟିକା ହେଉଛି ସ୍ପୁଟନିକ୍ ଭି, ଯାହାକୁ ନିର୍ମାଣ କରୁଛନ୍ତି Gamaleya National Research Institute of Epidemiology and Microbiology. ଚାଇନାର ଦାବି, ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇଯିବ ଟିକା। ସେପଟେ ଚାଇନା ଦାବି କରିଛି, ଆସନ୍ତା ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହୋଇଯିବ ଚାଇନାର କରୋନା ଟିକା। କିଛି ଫଟୋ ଜାରି କରି ଚାଇନା ସରକାର ଏହି ଦାବି କରିଛନ୍ତି। 2021 ମସିହା ଟିକା ପାଇଁ ଗାଇଡଲାଇନ୍ ରହିଥିବା ବେଳେ ଏହି ଟିକାକୁ ସାରା ବିଶ୍ୱ ପାଇବାକୁ ପ୍ରାୟ 4 ବର୍ଷ ସମୟ ଲାଗିବ ବୋଲି କୁହାଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାଇନା ଦ୍ୱାରା ପ୍ରସ୍ତୁତ ଚାରିଟି ଟିକା କ୍ଲିନିକାଲ ଟ୍ରାଏଲର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜରୁରୀ ସେବାରେ ଥିବା ଲୋକମାନଙ୍କୁ ପ୍ରାୟ ତିନିଟି ଟିକା ଦିଆସରିଲାଣି ବୋଲି ଦାବି କରୁଛି ଚାଇନା। ଚାଇନା ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ଯେତେବେଳେ ଚାଇନାରେ ଟିକା ପ୍ରସ୍ତୁତ ହୋଇଯିବ, ସେତେବେଳେ ସାରା ବିଶ୍ୱ ଏହାକୁ ବ୍ୟବହାର କରିପାରିବ। ଏପରିକି ବିକାଶଶୀଳ ରାଷ୍ଟ୍ରମାନଙ୍କ ପାଖରେ ଏହାକୁ ପହଞ୍ଚାଇବାକୁ ଚେଷ୍ଟା କରିବ China. Bureau report, Kanak News.